Honorable Speaker.
ନମସ୍କାର। ପ୍ରଶ୍ନ ସଂଖ୍ୟା ଷ୍ଟାର କ୍ୱେଶ୍ଚନ୍ 91, ମାନ୍ୟବର ଶ୍ରୀ ନରସିଂହ ମିଶ୍ର।
Absent. Absent.
Absent. ପ୍ରଶ୍ନ ସଂଖ୍ୟା 92, ମାନ୍ୟବର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ।
Present.
Present. ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ଉମରକୋଟ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ହୋଇଥିବା କୌଣସି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ବିଭାଗରେ ନଜରରେ ନାହିଁ। ଏହି ଯୋଜନାରେ ସମ୍ପୂର୍ଣ୍ଣ ହୋଇଥିବା 237.63 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 58 ଗୋଟି ରାସ୍ତା 5 ବର୍ଷ ରକ୍ଷଣାବେକ୍ଷଣ ଅବଧି ପୂର୍ଣ୍ଣ କରିସାରିଛି। ସେଥିମଧ୍ୟରୁ 118.55 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 29 ଗୋଟି ରାସ୍ତା ପିରିୟଡ଼ିକାଲ ମେଣ୍ଟେନାନ୍ସ ଯୋଜନାରେ ହାତକୁ ନିଆଯାଇ ରିନ୍ୟୁଆଲ୍ କୋଟ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏତଦ୍ ବ୍ୟତୀତ ବର୍ତ୍ତମାନ 44.80 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 7 ଗୋଟି ରାସ୍ତା ରିନ୍ୟୁଆଲ୍ କୋଟ୍ କାର୍ଯ୍ୟ ପିରିୟଡ଼ିକାଲ ମେଣ୍ଟେନାନ୍ସ ଯୋଜନାରେ ଚାଲୁ ରହିଅଛି। ଅବଶିଷ୍ଟ 74.28 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 22 ଗୋଟି ରାସ୍ତାର ମରାମତି ଆବଶ୍ୟକ ପଡ଼ୁଥିବା ସ୍ଥଳେ ଉକ୍ତ ରାସ୍ତାଗୁଡ଼ିକର ରିନ୍ୟୁଆଲ୍ କୋଟ୍ କାର୍ଯ୍ୟ ସରକାରଙ୍କ ଅନୁଦାନକୁ ନଜର ରଖି ପର୍ଯ୍ୟାୟକ୍ରମେ ସାର୍ କରାଯିବାର ଯୋଜନା ରହିଛି। ଏହାର ସବିଶେଷ ବିବରଣୀ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନିୟମ ଅନୁସାରେ 2001 ଜନଗଣନାକୁ ଭିତ୍ତି କରି ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତ ଗ୍ରାମକୁ ଏହି ଯୋଜନାରେ। ତଦନୁସାରେ ଉମରକୋଟ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ରାୟଘର ବ୍ଲକ LWE ବ୍ଲକରେ 2001 ଜନଗଣନା ଅନୁସାରେ 100 ବା ତଦୁର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସମସ୍ତ ଅସଂଯୋଜିତ ଗ୍ରାମ ଏବଂ ଉମରକୋଟ ବ୍ଲକର 250 ବା ତଦୁର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସମସ୍ତ ଅଣସଂଯୋଜିତ ଗ୍ରାମକୁ ସଂଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଧାର୍ଯ୍ୟ ନିୟମ ବାହାରେ ଅସଂଯୋଜିତ ହୋଇଥିବା ଗ୍ରାମଗୁଡ଼ିକର ସଂଖ୍ୟାର ତଥ୍ୟ ଉକ୍ତ ବିଭାଗ ପାଖରେ ଉପଲବ୍ଧ ନୁହେଁ। ପ୍ରାୟତଃ ଏହିସବୁ ଅସଂଯୋଜିତ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପରିସରଭୁକ୍ତ ଅଟେ। ଉମରକୋଟ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମୋଟ 4 ଗୋଟି ରାସ୍ତା 10 କିଲୋମିଟର ଉର୍ଦ୍ଧ୍ୱ ନିର୍ମାଣ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏହି 4 ଗୋଟି ରାସ୍ତା ପାଇଁ 12,85,000 ଟଙ୍କାର ବ୍ୟବସ୍ଥା ରହିଛି। ଏହାର ସବିଶେଷ ବିବରଣୀ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା।